ଦିଲ୍ଲୀରେ ଚାଲିଥିବା ସଂଘର୍ଷରତ କୃଷକମାନଙ୍କ ଆନ୍ଦୋଳନ ପ୍ରତି ସଂହତି ଜଣାଇ ବ୍ରହ୍ମପୁର ସ୍ଥିତ କମାପଲ୍ଲୀ ଛକଠାରେ ଓଡ଼ିଶା କୃଷକ ସଭା, ସିଟୁ, କ୍ଷେତ ମୂଲିଆ ସଂଗଠନ ପକ୍ଷରୁ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହୋଇଛି। ଦିଲ୍ଲୀରେ ସଂଘର୍ଷରତ କୃଷକମାନଙ୍କର ଆନ୍ଦୋଳନକୁ ଦମନ କରିବା ବନ୍ଦ କରିବା ଏବଂ ମୋଦି ସରକାରଙ୍କ କୃଷି ଓ କୃଷକ ସର୍ବନାଶକାରୀ କୃଷି ଆଇନ 2020 ପ୍ରତ୍ୟାହାର କରିବା ସହ କୃଷକ ଓ ଜନବିରୋଧୀ ନୂତନ ବିଦ୍ୟୁତ ଆଇନ ରଦ୍ଦ କରିବା ନେଇ ବିଭିନ୍ନ ସଂଗଠନ ମିଳିତ ହୋଇ ଆନ୍ଦୋଳନ କରିଥିଲେ। କୃଷି କ୍ଷେତ୍ରରୁ କର୍ପୋରେଟ ହଟାଅ ଏବଂ ମୋଦି ସରକାର କୃଷକମାନଙ୍କ ଦାବିକୁ ଗ୍ରହଣ କରିବା ପରିବର୍ତ୍ତେ କୃଷକ ଆନ୍ଦୋଳନକୁ ଦମନ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି ବୋଲି ପ୍ରତିବାଦ ସ୍ଥଳରେ ଦୃଢ଼ ନିନ୍ଦା କରାଯାଇଛି। କୃଷକମାନଙ୍କ ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଆନ୍ଦୋଳନ କାର୍ଯ୍ୟକ୍ରମରେ ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, କୃଷ୍ଣ ନାୟକ, ପୁରୁଷୋତ୍ତମ ସାହୁ, ଶିଶିର ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ହସ୍ତାନ୍ତର କରିବା ବନ୍ଦ କର। ଇନକ୍ଲାବ ଜିନ୍ଦାବାଦ। ଚାଷୀମାନଙ୍କୁ ବେଇମାନି କରୁଥିବା ମୋଦି ସରକାର ହାୟ ହାୟ। ଚାଷୀମାନଙ୍କ ପ୍ରତି ବେଇମାନି କରୁଥିବା ମୋଦି ସରକାର ହାୟ ହାୟ। ଆରେ ଦିଲ୍ଲୀ ଆନ୍ଦୋଳନରେ ସାମିଲ ହୁଅ, କୃଷକ ଆନ୍ଦୋଳନରେ ସାମିଲ ହୁଅ।